ରାମନାମ ସଂକୀର୍ତ୍ତନରେ କମ୍ପୁଛି ଭଦ୍ରକର ଗାନ୍ଧୀ ପଡ଼ିଆ। ଉତ୍ସବ ସ୍ଥଳରେ ଏକାଠି ହୋଇ ହନୁମାନ ଚାଳିଶା ଓ ସୁନ୍ଦରାକାଣ୍ଡ ଗାୟନ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ସାଧୁ ସନ୍ଥ ଓ ସଂକୀର୍ତ୍ତନ ଦଳ। ଭଦ୍ରକର ପ୍ରସିଦ୍ଧ ରାମନବମୀ ଉତ୍ସବର ଷଷ୍ଠ ଦିନରେ ଆଜି ଦିନ ତମାମ ଲାଗି ରହିଥିଲା ଏଭଳି ଆଧ୍ୟାତ୍ମିକ ପରିବେଶ। ପୁରୀରୁ ଆସିଥିବା ବ୍ରାହ୍ମଣମାନେ ପାଠ କରିଥିଲେ ଅଖଣ୍ଡ ହନୁମାନ ଚାଳିଶା। ନାମଯଜ୍ଞରେ ବହୁ ସଂଖ୍ୟାରେ ସାଧାରଣ ଲୋକ ବି ସାମିଲ ହୋଇଥିଲେ। ଏଯାଏଁ ଉତ୍ସବ ବେଶ୍ ସୁରୁଖୁରୁରେ ଚାଲିଛି। ତେଣୁ ଆସନ୍ତାକାଲି ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ନଗର ସଂକୀର୍ତ୍ତନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ କରାଇବା ଲାଗି ସମସ୍ତଙ୍କ ସହଯୋଗ କାମନା କରିଛି ଶ୍ରୀରାମ ମହାଯଜ୍ଞ ସମିତି।
ଜାତି ଧର୍ମ ସମସ୍ତ ନିର୍ବିଶେଷରେ ଏକ ଭାଇଚାରା ଉତ୍ସବ। ସମସ୍ତ ରାମ ଭକ୍ତମାନେ, ସମସ୍ତ ଭଦ୍ରକବାସୀମାନେ ସହଯୋଗ କରନ୍ତୁ, ଶୁଭେଚ୍ଛା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଭଦ୍ରକ ସହର ଯେଭଳି ଶାନ୍ତି ବଜାୟ ରହି 26-27 ବର୍ଷ ଧରି ତାକୁ ପୁଣି ପୁନର୍ଜୀବିତ କରନ୍ତୁ। ସମସ୍ତଙ୍କୁ ଏ ଅପେକ୍ଷା ଆମେ ରଖୁଛୁ।
ଆସନ୍ତାକାଲି ହେବାକୁ ଥିବା ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଓ 50ରୁ ଅଧିକ ମେଢ଼ ସାମିଲ ହେବେ। ପୁରୁଣା ରୁଟ୍ ଦେଇ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ଛାଉଣିରେ ପରିଣତ ହୋଇଛି ଭଦ୍ରକ ସହର। ଏହି ସମୟରେ ଯେପରି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ଲାଗି 4 ଜଣ କମାଣ୍ଡାଣ୍ଟ ଓ 70 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ସେପଟେ ସୋସିଆଲ ମିଡିଆରେ ଯେଭଳି କୌଣସି ଗୁଜବ ପ୍ରଚାର ନ ହୁଏ, ସେଥିପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ବି କାମରେ ଲଗାଯାଇଛି।
ସେହି ସମୟରେ ଯେପରି ଭାବରେ କିଛି ଅସୁବିଧା ନ ହୁଏ ଏବଂ ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନଗର ସଂକୀର୍ତ୍ତନ ହୁଏ। ତ ନଗର ସଂକୀର୍ତ୍ତନ ଯେଉଁ ସମୟରେ ହେବ, ଯେଉଁ ଟାଇମିଂ ପୋଲିସ ତରଫରୁ ତାଙ୍କ ଲାଇସେନ୍ସରେ ଦିଆଯିବ, ସେହି ସମୟରେ ମଧ୍ୟ 104 ଧାରାକୁ କୋହଳ କରାଯିବ।
ଟୋଟାଲ ଆମର 50 ପ୍ଲାଟୁନ୍ ଫୋର୍ସ ସେଥିରେ ନିୟୋଜିତ ହେବେ ଏବଂ ବଛା ବଛା ଅଫିସର ମଧ୍ୟ ନିୟୋଜିତ ହେଇଛନ୍ତି। ତା ଛଡ଼ା ଆମେ ଆଉ ଗୋଟେ ଆମେ ଅନୁରୋଧ କରିବୁ ଲୋକମାନଙ୍କୁ, ସେମାନେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ପୋଷ୍ଟ ଯେମିତି ନ କରନ୍ତି, ଅବଜେକ୍ସନ୍ ପୋଷ୍ଟ। ଆମର କ୍ରାଇମ୍ ବ୍ରାଞ୍ଚ ଗୋଟେ ଟିମ୍ ଆସୁଛି ସୋସିଆଲ ମିଡ଼ିଆ ମନିଟରିଂ କରିବା ପାଇଁ।
ଚଳିତ ବର୍ଷ ଭଦ୍ରକର ପ୍ରସିଦ୍ଧ ଶ୍ରୀରାମ ନବମୀ ଉତ୍ସବ ଆୟୋଜନର ଗୋଟିଏ ଦିନ ପୂର୍ବରୁ ସହରରେ କୌଣସି ଶୋଭାଯାତ୍ରା ଆୟୋଜନ ଉପରେ କଟକଣା ସହ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଟ୍କୁ ନେଇ ଲାଗିଥିବା କଟକଣା ହଟିବାରୁ ଗତକାଲି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।